ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆପଣମାନେ ନିଶ୍ଚିତ ଭାବେ ଏ କଥା ପଦେ ଆଗରୁ ଶୁଣିଥିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଲିଯୁଗନୁ ଉଦ୍ଧାର ପାଇବାର, ତରିଯିବାର ଏକମାତ୍ର ମାଧ୍ୟମ ନାମ ସଂକୀର୍ତ୍ତନ। ଆଉ ସେଇ ନାମ ସଂକୀର୍ତ୍ତନ ଆଗରୁ ଯେତେବେଳେ ଓଡ଼ିଶାରେ ନାଇଁ ଥାଏ, ଯିଏକି ପ୍ରେମ ଉଦଣ୍ଡ ସଂକୀର୍ତ୍ତନଟା ଶିଖେଇ ଯାଇଥିଲେ ଆମର ଓଡ଼ିଶାବାସୀଙ୍କୁ, ସେ ହେଉଛନ୍ ପ୍ରାଣବନ୍ଧୁ ମହାରାଜ। ଆଜି ତାଙ୍କର ମହୋତ୍ସବ ଚାଲିଛେ ବୁଢ଼ୀମାଲଠାରେ। ଅନେକ ଭକ୍ତ ଆସିଥିଲେ, ଅନେକ କୀର୍ତ୍ତନ ଭକ୍ତ ଆସିଥିଲେ, ବାବାମାନେ ଆସିଥିଲେ, ଯୋଗଦାନ କରିଥିଲେ, ପ୍ରେମ ସଂକୀର୍ତ୍ତନରେ ବିଭୋର ହେଇଯାଇଥିଲେ, ଅନେକ ଗୁଡ଼ିଏ କଥା କହିଯାଇଥିଲେ ନାମ ସଂକୀର୍ତ୍ତନ ବାବଦରେ, କୀର୍ତ୍ତନର ଅର୍ଥ କାଣା ବୁଝାଇ ଯାଇଥିଲେ। ଯେନ୍ମାନେ ବର୍ତ୍ତମାନ ବି ନେଇ ଜାଣବାର୍ ତେଲ କୀର୍ତ୍ତନ ବେଲେ କାଣା, ଆମେ ଖାଲି ଭୁଆଁ ବୁଲେଇ ହେଉଛୁ, ଆମେ ଖାଲି ଅବାଟକେ ଯାଉଛୁ, କିନ୍ତୁ ପ୍ରକୃତରେ କୀର୍ତ୍ତନଟା କାଣେ ସେଟା ଶିଖେଇ ଯାଇଥିଲେ ବାବା ପ୍ରାଣବନ୍ଧୁ ମହାରାଜ। ତାଙ୍କର ମହୋତ୍ସବ ଦିନେ କାଣା ସବୁ କହିଛନ୍, ଯେତ୍କି ସବୁ ଅତିଥିମାନେ ଆସିଥିଲେ, ଯେତ୍କି ସବୁ କୀର୍ତ୍ତନ ଭକ୍ତମାନେ ଆସିଥିଲେ, ସବୁକିଛି ଜାନ୍ମା ଆଜିର ସ୍ପେଶାଲ ଏପିସୋଡ଼ରେ।
ବୋଲ ହରି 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 ବୋଲ ରେ ଭାଇ, ବୋଲ ହରି ହରି। ହରି ହରି ବୋଲ ରେ ଭାଇ, ବୋଲ ହରି ହରି। ପୁରା ଚାରି ମନ ହରି আমার, ପୁରା ଚାରି ମନ ହରି আমার, ପୁରା ଚାରି ମନ ହରି আমার, ପୁରା ଚାରି ମନ ହରି আমার। করিবে ভব পারি রে ভাই, বল হরি হরি। ହରି ହରି ବୋଲ ରେ ଭାଇ, ବୋଲ ହରି ହରି। হরি নামে নাচে সব পিণ্ডে প্রাণ ধরি। ହରି ନାମେ ନାଚେ ସବ ପିଣ୍ଡ ପ୍ରାଣ ଧରି। নাচে সব পিণ্ডে প্রাণ ধরি। ହରି ନାମେ ନାଚେ ସବ ପିଣ୍ଡ ପ୍ରାଣ ଧରି। গুরু ঘুয়ে মহাকবি, ଗୁରୁ ହୁଏ ମହାକବି, গুরু ঘুয়ে মহাকবি, ଗୁରୁ ହୁଏ ମହାକବି।
କୀର୍ତ୍ତନ ମାଧ୍ୟମରେ ଆମେ ସଂସ୍କାରିତ ହେମା। କୀର୍ତ୍ତନକେ ପ୍ରକୃତରେ ନି ବୁଝିକରି କୀର୍ତ୍ତନକେ ଗୋଟେ ବ୍ୟବସାୟ ରୂପେ ଗ୍ରହଣ କରୁଥିବାର କିଛି ଲୋକମାନଙ୍କର ଲାଗି ଆଜିର ଇ ସ୍ପେଶାଲ ଏପିସୋଡ଼ ଯେ ପ୍ରକୃତରେ କୀର୍ତ୍ତନଟା କାଣେ, କୀର୍ତ୍ତନ କେନ୍ତା ହେବାର କଥା, କୀର୍ତ୍ତନରେ କେତେ ଭାବ, କେତେ ପ୍ରେମ, କେତେ ଭକ୍ତି ରହିଛି, ସବୁକିଛି ଜାନ୍ମା। ଆସୁନ୍ ଆଜି ନିଶ୍ଚିତ ଭାବେ କିଛି ଶିକ୍ଷା ପାଇମା।
बोल वृंदावन बिहारी लाल की जय। बोल भाई प्रेम से।
ରାଧେ ଶ୍ୟାମ।
ଇ ଗୁଟେ ପଦ କଥା ଯେତେବେଲେ କୀର୍ତ୍ତନ ଭକ୍ତମାନେ କହିଦେସନ୍ ମମ ପ୍ରାଣ ଗୌରାଙ୍ଗ ହେ ବୋଲିକରି, ଛାତି ଥରି ଉଠ୍ସି, ଛାତି ଫୁଲି ଉଠ୍ସି। ଆଉ ଯେଭେ ଯେନ୍ ଦିନୁ ଓଡ଼ିଶାରେ କୀର୍ତ୍ତନ ପ୍ରବେଶ ହେଲା, ଯିଏକି କୀର୍ତ୍ତନ ଆରମ୍ଭ କଲେ, ଆମର ଓଡ଼ିଶାକେ ଆଣିଲେ କୀର୍ତ୍ତନକେ। କୀର୍ତ୍ତନ ବୋଲେ କାଣା ଓଡ଼ିଶାର ଲୋକ ଯେଭେ ଜାନି ନିଥାଏ, ଯେନ୍ ମହାପୁରୁଷଟା କୀର୍ତ୍ତନକେ ଆନିଥିଲେ, ଆଜି ସେହି ଆଜ୍ଞାଙ୍କର, ସେହି ମହାପୁରୁଷଙ୍କର ଆଜି ଆମେ ଜନ୍ମୋତ୍ସବ ପାଳନ କରୁଛୁଁ। ଆମେ ପହଞ୍ଚିଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ବୁଢ଼ୀମାଲ ଗାଁକେ। ଅନେକ କୀର୍ତ୍ତନ ଭକ୍ତମାନେ ଅଛନ୍, ଆସୁନ୍ ଆଜି ତାଙ୍କର ସାଙ୍ଗେ ଦୁଇ ପଦ ଆଲୋଚନା କର୍ମା ଆଉ ବାବାଙ୍କର ବିଷୟରେ କିଛି ଜାନ୍ମା। ଆଜ୍ଞା, ରାଧେ ରାଧେ।
ରାଧେ
ରାଧେ। ଆଜି ମାନେ
ଆପଣଙ୍କର ଗୁରୁ ମହାରାଜଙ୍କର
ଗୁରୁ ମହାରାଜଙ୍କର ଜନ୍ମୋତ୍ସବ ପାଳନ କରୁଛୁ ଧୁମଧାମରେ, ଅନେକ ଭକ୍ତମାନେ ଆସିଛନ୍।
ଜନ୍ମ ମହୋତ୍ସବ ପାଳନ କରୁଛୁ, ମହୋତ୍ସବ ପାଳନ କରୁଛୁ, କାଣା କହିବାର୍କେ ଚାହିଁବେ ଆଜ୍ଞା?
ନାଇଁ, ଜନ୍ମ କିଛି ନାହିଁ, କିଛି ନାହିଁ ଆଜ୍ଞା। ଟିକେ ଆପଣ କହୁନ ଆଜ୍ଞା, ଆପଣ କହୁନ, ଆପଣ ନାଇଁ କହିପାରନ୍ତି।
ମାନେ ଭାବ ବିଭୋଳ ଏଭଳିଆ ରହିଯାଏସି ଆଜ୍ଞା, କଥା ବି କହି ନି ପାରବାର୍ ଯେ।
ଆପଣ କହୁନ। କୀର୍ତ୍ତନର କାମରେ
ଆଉ ଜଣେ ଗୁରୁଜୀ ଅଛନ୍, ଟିକେ ପଚରାମା। ରାଧେ ରାଧେ ଆଜ୍ଞା।
ରାଧେ ରାଧେ ଆଜ୍ଞା, ରାଧେ।
ଆଜି ମହୋତ୍ସବ ପାଳନ କରାହଉଛି।
ଆଜ୍ଞା।
କାଣା କହିବାର୍କେ ଚାହିଁବେ?
ହଁ, ଆମର ଗୁରୁ ମହାରାଜଙ୍କର ମହୋତ୍ସବ ପାଳନ କରାହେସି। ଏନ୍ତା ତ ବାର୍ଷିକ 16 ମହୋତ୍ସବ କରାହଉଛେ। ଆମର ଆଖପାଖର ସମସ୍ତେ, ଗାଁର ସମସ୍ତେ ଯେନ୍ମାନେ ଭାଇମାନେ ଅଛନ୍, କୀର୍ତ୍ତନ ଭାଇମାନେ ଅଛନ୍, ସେମାନେ ବି ଆସିକରି ବଢ଼ିଆ ସହଯୋଗ କରସନ୍। ଆମର ନାମ ସଂକୀର୍ତ୍ତନ ଯେନ୍ଟା ହଉଛେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ଇ ନାମ ହଉଛେ ମହାରାଜ। ଆର୍ ଇ ନାମ ସବୁବେଳେ ମହାରାଜ ଯାହା କହି ଆସିଛନ୍, ସେ ନାମରେ ଆମେ ଏଇଟା ତାଙ୍କର ଆମେ ପଥ ରାସ୍ତାରେ ଆମେ ଚାଲୁଛୁ।
41 ବର୍ଷ ହେଲା ତାଙ୍କର ମହୋତ୍ସବ ଚାଲି ଆସିଛେ। ଭାଇମାନେ ସମସ୍ତେ ଆସିକି ଆମେ ସହଯୋଗ କରୁଛନ୍ତି ଆର୍ ମହାନନ୍ଦର ଉତ୍ସବଟା ଚାଲିଛେ। ଆଉ ବିଶେଷତଃ ମୁଇଁ ନେଇକି କହିପାରେ ମହାରାଜଙ୍କୁ ସାଙ୍ଗେ କେବେ ଏନ୍ତା ନେଇ ଆମେ ଅନୁଜ୍ଞା ଖାଲି ପାଳନ କରୁଥିଲୁ, ତାଙ୍କର ଅନୁଗତ ଥିଲୁ ଖାଲି।
ଆଜ୍ଞା। ପ୍ରକୃତ ଆଉ ଜଣେ ଆଜ୍ଞା ଅଛନ୍ତି, ପଚରାମା। ରାଧେ ରାଧେ ଆଜ୍ଞା।
ସୀତାରାମ।
ଆମେ ଯଦି କୀର୍ତ୍ତନ ବିଷୟରେ କହିବାର୍କେ ଯିମା, ତ ଯିଏକି କୀର୍ତ୍ତନ ବିଷୟରେ ଜଣେ ନାଇଁ ଜାନେ, ତ ସେ ଯଦି ପଚରାଲା ଯେ ଇ କୀର୍ତ୍ତନଟା କାଣା ବୋଲିକିରି, ତ ଆମେ କାଣା ଉତ୍ତରଟା ଦେମା?
ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିର ଅନ୍ୟଥା। ଆମର ବେଦ ପୁରାଣ ପୋଥି ଯାହା ସଂସାରରେ ପ୍ରଚଳିତ ହେଉଛି, ସବୁ ଲୋକମାନେ ବୁଝିଛନ୍ ଯେ ନାମର ମହିମା ସମସ୍ତେ ଜାଣିଛନ୍। ନାମ ସଂକୀର୍ତ୍ତନ କଲେ ଲାଭ କାଣା ହେସି। ପ୍ରଥମ କରି ଯେତେବେଳେ ନିତାଇ ଗୌରାଙ୍ଗର ଜନ୍ମ ହେଲା ନଦିଆ ଧାମରେ, ସେତେବେଳେ ସେ ତାଙ୍କର ବୟସ ବୃଦ୍ଧି ବୃଦ୍ଧି ହେବାର ସମୟରେ ସେ ଇ କୀର୍ତ୍ତନଟାକେ ସୃଷ୍ଟି କଲେ। ଆଉ ଆମର ପଶ୍ଚିମାଞ୍ଚଳକେ ପ୍ରାଣବନ୍ଧୁ ମହାରାଜ ବରଗଡ଼ ଥାଇକିରି ପ୍ରଥମରେ ଆଣିଲେ, ଆର୍ ତାଙ୍କର ସାଙ୍ଗରେ କୀର୍ତ୍ତନରେ ମୁଇଁ ନାଚିଛେ। ଆର୍ ସେଟା ହଉଛେ ବରପାଲି ସଂକୀର୍ତ୍ତନ ମଣ୍ଡଳୀରେ ସେନ ଗୋଟେ ନାମଯଜ୍ଞ ମହାରାଜ କରେଇଥିଲେ। ଆଉ ନଅଗାଁ, ମୁଇଁ ହଉଛେ ମୋର ଘର ହଉଛି ନଅଗାଁ ବି, ଆର୍ ନଅଗାଁ ବି ପାର୍ଟି ଯାଇଥିଲେ। ଆର୍ ସେନ ତାଙ୍କର ମହାରାଜଙ୍କର ଗୋଟେ ଦଳରେ ଥିଲେ। ତ ସେ ଦେଖିଲେ ଯେ ନଅଗାଁ ବି ପାର୍ଟି ବଢ଼ିଆ କୀର୍ତ୍ତନ କରୁଛନ୍, ଦେଖିଲେ ଆର୍ ଦୁଇ ପାର୍ଟିକେ ମିଶେଇ ଦେଲେ, ଆର୍ ମଝିରେ ଅପନେ ଗାହକ ହେଲେ, ଆର୍ ମୃଦୁଙ୍ଗିଆ ମାନେ ଯେନ୍ମାନେ ଥିଲେ ସେଟା ବଜଉଥିଲେ। ମୁଖ୍ୟ କଥା ହେଲା କୀର୍ତ୍ତନର ଅର୍ଥ ପ୍ରେମର ଭାବ। ଯେଉଁମାନଙ୍କର ପ୍ରେମ ଭାବ କୀର୍ତ୍ତନ ପ୍ରତି ଜାଗରିତ ହେଇନାହିଁ, ସେମାନେ କୀର୍ତ୍ତନର ମର୍ଯ୍ୟାଦା ବୁଝି ନାହାନ୍ତି। ଏବଂ ଶ୍ରୀ ଚୈତନ୍ୟ କହିଲେ ଯେ ଯଦି ଏଇ ନାମକୁ ଆମେ ମୁହଁ ଦ୍ୱାରେ ରଖିଦିଆବା, ତୁଳସୀ ଦାସଙ୍କର କହିବା ଅନୁପାତରେ ଯେ ଭିତର ଏବଂ ବାହାର ଯଦି ଦୀପକୁ ଯେପରି ଘରର ଦ୍ୱାରବନ୍ଧ ପାଖରେ ଯଦି ଜଳେଇ ଦିଆଯାଏ, ତା ଦ୍ୱାରା ଯେନ୍ତା ଭିତର ବି ଉଜାଲା ହୁଏ ଏବଂ ବାହାର ବି ଉଜାଲା ହୁଏ, ସେହିପରି ନାମ ରୂପକ ଦୀପକୁ ଯଦି ମୁହଁରେ ଜଳେଇ ଦିଆଯାଏ, ନିଜର ଆଭ୍ୟନ୍ତରୀଣ ଉଜାଲା ହେବା ଏବଂ ବାହାର ମଧ୍ୟ ଉଜ୍ଜଳ ହେବ। କୀର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରେମରେ ହରିନାମ ଗାୟନ କରିବା ଦ୍ୱାରା ହୃଦୟରୁ ଉଦ୍ବେଳିତ ହୋଇକରି ନିର୍ମଳ ଅନ୍ତରଟା ପୁରାପୁରି ଭାବରେ ନିର୍ମଳ ହୁଏ। ଆଉ ଯେ ଯେଉଁ ଭାବରେ କୀର୍ତ୍ତନକୁ ନିଜର ହୃଦୟର ବିଚାର କରି ହୃଦୟ ସହିତ ହୃଦୟରେ ସ୍ଥାପନ କରେ, ତାହେଲେ ନିଶ୍ଚୟ ତାର ଗତି ମୁକ୍ତିର ରାସ୍ତା ଖୋଲିଯାଏ ବୋଲିକିରି ଏଇଟା ସେ ପ୍ରଚାର କରିଥିଲେ। ଆଉ ମୁଇଁ ତ ଅବଶ୍ୟ କମ୍ ବୟସ ମୋର ହେଇଥିଲା, ତଥାପି ମଧ୍ୟ ତାଙ୍କ ସାଙ୍ଗରେ ସେତେବେଳେ ଶ୍ରୀବତ୍ସ ବାହକ ବୋଲିକିରି ବହବସାର ଜଣେ ବାହକ ଥିଲେ, ସେ ଆମର ଗାଁରେ କୀର୍ତ୍ତନ ଶିଖଉଥିଲେ। ଦେଖିଲେ ଯେ ଇମାନେ ଉଦଣ୍ଡ କୀର୍ତ୍ତନକେ ଠିକ୍ ଭାବରେ, ଇତାର ନାଁ ହେଉଛି ଉଦଣ୍ଡ ପ୍ରେମ ସଂକୀର୍ତ୍ତନ। ପ୍ରେମ ଏବଂ ଉଦଣ୍ଡ, ଉଦଣ୍ଡ ଅର୍ଥ କୌଣସି ବାଧା ବିଘ୍ନ ନାହିଁ, ସିଧା ନିର୍ମଳ ଭାବରେ ନିଜର ମନକୁ ନିବେଶ କରିଦେବାର ହେଉଛି ଅର୍ଥ ହେଉଛି କୀର୍ତ୍ତନ। କୀର୍ତ୍ତନ ବେଳେ କେବଳ ସେତିକି, ହୃଦୟ ସହିତ ଖୋଲା ଛାଡ଼ିଦିଅ, ବିନା ବ୍ରେକ୍ ବିନା ହ୍ୟାଣ୍ଡେଲରେ।
ଗୁରୁତୁଲ୍ୟ ସବୁ ଆଜ୍ଞା ମାନେ ଅଛୁ, କୀର୍ତ୍ତନ ଭକ୍ତମାନେ ଅଛନ୍ତି, ଯେନ୍ମାନେ କି ପ୍ରେମ ଉଦଣ୍ଡ କୀର୍ତ୍ତନ କରି ଆସୁଛୁ।
ନିଶ୍ଚିତ। ଆଜ୍ଞା।
କିନ୍ତୁ ବର୍ତ୍ତମାନ ସମୟକେ ଯଦି ଆମେ ଦେଖ୍ମା, ତ କୀର୍ତ୍ତନଟା ଧୀରେ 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 ବାଟବଣା ହେବାର୍କେ ଯାଉଛେ।
ଆଜ୍ଞା।
ପ୍ରକୃତ କୀର୍ତ୍ତନଟା ଯେନ୍ କୀର୍ତ୍ତନ ମାଧ୍ୟମରେ ଆମେ କୃଷ୍ଣଙ୍କୁ ପାଇପାର୍ମା, ଯେନ୍ କୀର୍ତ୍ତନ ମାଧ୍ୟମରେ ବଡ଼ ବଡ଼ ଗୁରୁମାନେ କହେସନ୍ ଯେ ଇ କଳିଯୁଗରୁ ଆମେ ତରିଯିମା ବୋଲିକିରି, କିନ୍ତୁ ସେହି ପ୍ରେମ ଭାବ ଭକ୍ତି ଭରା କୀର୍ତ୍ତନ ଯେନ୍ ଅବାଟକେ ଯାଉଛେ, କେନ୍ତା କଲେ ତାର ଟିକେ ସଂସ୍କାର ଆନି ପାର୍ମା, ଟିକେ ସଂସ୍କାରିତ କରିପାର୍ମା, ସେ ବିଷୟରେ ପଦେ କହିବେ।
ଆଜ୍ଞା। ନିଶ୍ଚିତ ଭାବେ ଆଜ୍ଞା। ଆମର ବୟସ ମୁଇଁ ମୋର୍ ନାଁ ହଉଛେ ମୀନକେତନ କର୍ମୀ। ଇ ପରିବେଶରେ ଯେତ୍କି ସାଧୁ ସନ୍ଥ ଅଛନ୍, ତାଙ୍କର କୃପା ପାଇକରି ଆଜିର ଆପଣ ମୋତେ ବୋଲତେ ଗୁରୁଙ୍କର ସାମ୍ନାରେ ଠିଆ ହେଇଛେବି ଆଉ ତାଙ୍କୁ ତାଙ୍କର ଚରଣରେ ଭକ୍ତିପ୍ଲୁତ ପ୍ରଣାମ ଜଣେଇକରି ମୁଁ ମୋର ଅଭିବ୍ୟକ୍ତି ପ୍ରଦାନ କରୁଛେଁ। ମୁଁ ମୀନକେତନ କର୍ମୀ, କୁରୁଆର। ମହାରାଜାଙ୍କର ଯେନ୍ ମୁଖ୍ୟ ଆଶ୍ରମ ଅଛେ ଗ୍ରିଣ୍ଡଲା,
ତୁରୁମଟା ମୁଖ୍ୟ।
ତୁରୁମ ଆର୍ ଇହାଚିନି ବି ମୁଖ୍ୟ ଇଏଟା ହେଇକରି ଗ୍ରିଣ୍ଡଲାରେ ଅଛେ, ମୁଇଁ ଯେନ୍ଟା ଜାଣିଛେ। ତାର ପୂର୍ବରୁ ମହାରାଜାଙ୍କର ଇଏ 5 ମସିହାରୁ ସେଟା ଆସିଲା। ଆଚ୍ଛା, ସେନୁ ଟିଚରସିପ୍ ବି କରିଛେ 6 ବର୍ଷ 7 ବର୍ଷ କାଳ। ଆଉ ମୁଇଁ କୁରୁଆର ଆମର 80% ବୈଷ୍ଣବା। ମହାରାଜ ବି ତାଙ୍କର ଗୁରୁ ସେଇ ଆଶ୍ରମର ଥିଲେ, ରାସବିହାରୀ ମଠର, ମୁଁ ଶୁଣିଛେ ବି। ଆଉ ମହାରାଜଙ୍କର ସେ ମୋର ଆମର ଗାଁରେ ଯେନ୍ ଥିଲେ ବୈଷ୍ଣବ ମାନେ, ମହାରାଜଙ୍କର ବହୁତ ଗୁଣଗାନ କରିଛନ୍। ଏ ଅଧୀନର ତ ଭାଗ୍ୟ ନାଇଁ ଥାଇ ଯେ ତାଙ୍କୁ ଦର୍ଶନ କରବା। ତଥାପି ବି ଆପଣ ପଚରାଇଲେ ଯେନ୍ତା, 64 ଅଙ୍ଗେର ଶ୍ରେଷ୍ଠ ନବବିଧା ଭକ୍ତି, ଏ ତାର ମଧ୍ୟେ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ। ଆଉ ଏ ନାମ ସଂକୀର୍ତ୍ତନ ହଇତେ ପାପ ସଂସାର ନାଶନ, ଏଟା କୁହାଯାଇଛି ବୈଷ୍ଣବ ଶାସ୍ତ୍ରରେ ଆଜ୍ଞା। ଆପଣ ଇହାଚିନି ଯେନ୍ କହିଲେ, ତାର ପୂର୍ବରୁ ମୁଁ ଶୁଣୁଥିଲି ସାଇଡ଼ରେ ଥାଇକରି ଆଜ୍ଞା ପ୍ରେମର କଥା କହୁଥିଲେ, ପ୍ରେମ ଭାବ ନାମର ରଖେ। ତ ପ୍ରେମ ଭାବ ନିଜେନ୍ଦ୍ରିୟ ସୁଖ ଇଚ୍ଛା ତାରେ ବୋଲି କାମ, ବୈଷ୍ଣବ ଶାସ୍ତ୍ର କହିଛେ ଆଜ୍ଞା। କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି ପ୍ରେମ। ତ ପ୍ରେମର ଅସଲ ଉଦ୍ଦେଶ୍ୟ ହେଉଛି ଆମର ସାଂସାରିକ ସୁଖ ବାତ୍ସଲ୍ୟ ବା ଆମର ନିଜର ଇନ୍ଦ୍ରିୟର ଯାହା କରସୁଁ ସେଟା ହେଲା କାମ। ଆଉ ଭଗବାନଙ୍କର ଲାଗି ଯାହା କରସୁଁ, ତାଙ୍କର ସୁଖ ପ୍ରାପ୍ତିର ଲାଗି ଯାହା କରସୁଁ, ସେଇଟା ହେଲା ପ୍ରେମ, ଧରେ ପ୍ରେମ ନାମ। ତ ଆପଣ କହିଲେ ଇହାଚିନି ଯେନ୍ ଇ ସଂସ୍କାର ପଳେଇ ଯାଉଛି, ଇ ସଂସ୍କାରକେ କେନ୍ଥି ଆୟତ୍ତ କରିହେବା? ବର୍ତ୍ତମାନ ଭାଗବତ ଗୀତା ଆଦି ସବୁ ଶାସ୍ତ୍ରରେ କୁହାହେଇଛି ଯେ ଅଧୁନା ବର୍ତ୍ତମାନ ସମୟରେ କାହିଁକି ଏତେ ଆମର ପରମ ଆଧ୍ୟାତ୍ମିକ ପରମ କୃଷ୍ଣ ପ୍ରାପ୍ତିକର ପଥ ପଳେଇ ଯାଉଛି ଆର୍ ହଟି ଯାଉଛି ଧୀରେ ଧୀରେ, କାଁ କରି କୁହାହେଇଛେ? ସବୁଥିର ଗୋଟେ ନିର୍ଯାସ ମିଳିଛି ଆଜ୍ଞା, ଯୁଗ ଧର୍ମ। ବର୍ତ୍ତମାନ କଳିର ଆଗମ, କଳି ଯୁଗରେ କଳିର ପ୍ରଭାବ, ଅଧର୍ମ ହେତୁ ଧର୍ମର ନାଶ ହେଇଛି, କିନ୍ତୁ ସବୁନ ଧର୍ମର ନାଶ ନାଇଁ ହୁଏ। ଆଜ୍ଞା କହୁଥିଲେ ନିଜର କିଛି ସଂସାର ପ୍ରତି, ସଂସାର ଗୋଟେ କୂଳ ଆଉ ପ୍ରଭୁଙ୍କର କୂଳ ଗୋଟେ, ସେଟା ଦୁଇ କୂଳ ଆଏ। ଆମେ ସଂସାର ପ୍ରତି ଛାଡ଼ିଲେ ଯାଇକି ପ୍ରଭୁଙ୍କର କୂଳ, ଏଇଟା ପରା ଅପରା କହନ୍ତି ଆଜ୍ଞା। ତ ଇ ପରା ପ୍ରଭୁଙ୍କର କୂଳ ଯେନ୍ଟା, ଆମେ ସଂସାର ପ୍ରତି କୂଳ ଛାଡ଼ିଲେ ଯାଇକିରି, କିନ୍ତୁ ପ୍ରଭୁ ବି ଶିଖେଇଛନ୍ ସେନୁ, ପ୍ରଭୁ ବି ଶିଖେଇଛନ୍ ଯେ ଏଇ କୂଳରେ ଥାଇକରି ଏଇଟା ହେଲା ଆମର ସାଧନ ମାର୍ଗ, ଏଇଟା ହେଲା ଆମର ସାଧନ ମାର୍ଗ। ଆଉ ସେଇ ସାଧନ ମାର୍ଗ ଭିତରେ ଇହାଚିନି ଯେନ୍ଟା ଆଜ୍ଞା ମାନେ କହୁଛନ୍, ଆର୍ ଇ ଗୁରୁ ପରମ ଗୁରୁ ଯାହା ଆମକୁ ଶିଖେଇ ଯାଇଛନ୍ ଆମର ଅଞ୍ଚଳରେ, ଆଜ୍ଞା କହୁଥିଲେ ଆମର ଅଞ୍ଚଳରେ ପ୍ରକୃତରେ ନାମ ସଂକୀର୍ତ୍ତନର ପ୍ରଚାର ପ୍ରାଣବନ୍ଧୁ ବାବା ବହୁତ କରିଛନ୍। ଆମର ବି ପୂର୍ବ ପୁରୁଷମାନେ କହୁଛନ୍, ଆମେ ଯେନ୍ଟା ଶୁଣିଛୁ ଆମର ଗୁରୁ ତୁଲ୍ୟ ସମସ୍ତେ ଆମକୁ ପ୍ରଦାନ କରିଛନ୍। ଆଉ ବର୍ତ୍ତମାନ ହେଲା ଆମେ ଯାହା କରୁ ଯାହା କରୁଥାଉଁ, ସେ ଦୁଇଟା ଆମେ ଯାହା କରୁଥାଉଁ ନାମର ଯଦି ଆଶ୍ରୟ ନେମା, ଆମର ଭିତରୁ ଅଶୁଭ ବାସନା ସବୁ ଦୂର ହେଇଯାଏ। ସେ ଆଜ୍ଞା କହୁଥିଲେ ଅଜ୍ଞାନ ଦୂରେଇ ଯିବା। ଅଜ୍ଞାନ କାହାକେ କହେସନ୍? ବୈଷ୍ଣବ ଶାସ୍ତ୍ର ଆର୍ ପ୍ରମାଣ ଦେଇଛି, ଅଜ୍ଞାନ ତମେର ନାମ କହିଏ କୈତବ। ଆଉ ଟିକେ ପଦିକର ଆଗରୁ କହୁଛେ, କୃଷ୍ଣ ଭକ୍ତିର ବାଧକ ଯତ ଶୁଭାଶୁଭ କର୍ମରେ, ସେଇ হয় ଜୀବେର ଏକ ଅଜ୍ଞାନତମ ଧର୍ମରେ। ଅଜ୍ଞାନ କାହାକୁ କୁହାଯାଏ ବେଲେ, ଯାହା ଶୁଭ କର୍ମ ବି କରୁଛୁଁ, ଯାହା ଅଶୁଭ କର୍ମ ବି କରୁଛୁଁ, ଯଦି କୃଷ୍ଣ ଭକ୍ତିର ବାଧକ ଆଏ ସେ କର୍ମ, ତ ସେଇଟା ଆମର ଅଜ୍ଞାନତା। ଅଜ୍ଞାନ ତମେର ନାମ କହିଏ କୈତବ, ଧର୍ମ, ଅର୍ଥ, କାମ, ମୋକ୍ଷ, ବାଞ୍ଛା ଆଦି ସବୁ। କାଣା ଅଜ୍ଞାନ? ଅଜ୍ଞାନ କାହାକେ କୁହାଗଲା ବା କୈତବ କାହାକେ କୁହାଗଲା ବା ଆମର ଯେନ୍ଟା ଭାଗବତ ଶାସ୍ତ୍ରରେ କହିଛେ କପଟ ବୋଲିକରି କାହାକେ କୁହାଗଲା ବେଲେ, କପଟ କାହାକେ କହେସନ୍ ବେଲେ, ଇନ ସ୍ୱଚ୍ଛ ଜଣେଇ ଯାଇଛି ଏଇ ବୈଷ୍ଣବ ଶାସ୍ତ୍ରରେ। ଧର୍ମ ବାଞ୍ଛା ହେଲେ ବି କୈତବ। ଆମେ ଯଦି ଧର୍ମ ବାଞ୍ଛାଟେ କଳ୍ପନା କରୁଛୁ, ସେଟା ବି କୈତବ। ଇନ ଗୋଟେ ବହୁତ ବଡ଼ଟେ ମନ୍ଦିର ତିଆରମି, ଧର୍ମ ବାଞ୍ଛା, କିନ୍ତୁ କପଟ ଆଜ୍ଞା। କାହିଁକି ଲାଗି ଭିତରେ ବାସନା ରହିଛି ଯେ ମୁଇଁ ମନ୍ଦିର ତିଆରମି। ଧର୍ମ, ଅର୍ଥ ବାଞ୍ଛା ତ ନିଶ୍ଚିତ ଭାବେ ଆପଣମାନେ ବୁଝୁଥିବେ, ମୁଁ ଅର୍ଥ କମାମି, ଅର୍ଥ ଏକଠା କର୍ମି, ଏଇଟା ନିଶ୍ଚିତ ଭାବେ ବୁଝୁଥିବେ, ସେଟା ବି କୈତବ, ଏଇଟା କପଟ। କାମ ଜାଣିଛନ୍, ଇନ୍ଦ୍ରିୟ ସୁଖ ପ୍ରାପ୍ତି ଆଶା, ଏଇଟା ଯାହା ମନ ଭିତରେ ରହିଗଲା, ଏଇଟା କାମ। ଆଉ ମୋକ୍ଷ ବାଲେ ମୋର ଏଇ ଜନ୍ମ ଆଉ ଦରକାର ନାହିଁ ପ୍ରଭୁ, ମୋତେ ତୋର ସାଙ୍ଗେ ଲୀନ କରିଦିଏ, ମୋକ୍ଷ ଏଇଟା। ଇନ କିନ୍ତୁ ବୈଷ୍ଣବ ଶାସ୍ତ୍ରରେ କୁହାହେଇଛି, ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି হয় ଅନ୍ତର୍ଧାନ। ଏଇ ସବୁ ବାଞ୍ଛା ଅପେକ୍ଷା ଭକ୍ତର ଲାଗି ଇନ କୁହାଗଲା ଯେ ମୋକ୍ଷ ପ୍ରାପ୍ତି କର୍ମୀ ବୋଲି କହୁଛେ, ସେଟା ତ ଶ୍ରେଷ୍ଠ କପଟରେ ରହିଲେ। ତ ଭକ୍ତ ଯିଏ ଆପଣ ଯେନ୍ କହୁଛନ୍ତି, ତାର ଉତ୍ତର ଇନ ସାଙ୍ଗେ ସାଙ୍ଗେ ମିଳିଯିବା। କିଛି ନା ଚାହିଁ କରି ମୋକ୍ଷ ବି ନାହିଁ। ଭକ୍ତ କେତେବେଳେ ମୋକ୍ଷ ନା ଚାହେଁ, ଆନନ୍ଦ ବି ନା ଚାହେଁ। ଛୋଟ ଉଦାହରଣଟେ ଦଉଛେ। ରଥରେ ବଇସନ୍ ଭଗବାନ ଆର୍ ସାରଥୀ ଦାରୁକ ପଙ୍ଖା କରୁଛନ୍। ଏତ୍କି ବେଲକେ ଭଗବାନଙ୍କ ସୁନ୍ଦର ରୂପ ଦେଖିକରି ଦାରୁକ ମନରେ ଆନନ୍ଦ ପ୍ରାପ୍ତି ହେଇଯାଇଛି, ବହୁତ ଆନନ୍ଦରେ ବିଭୋର ହେଇଯାଉଛନ୍। ହେଲେ ଯେନ୍ ବିଞ୍ଚଣା ଦେଇଛନ୍ ଭଗବାନଙ୍କୁ, ଯେନ୍ ଆଲଟ କରୁଛନ୍, ଆଲଟଟା ଧିମେଇ ଯାଇଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଲଟଟା ଧିମେଇ ଯାଇଛି। ଯେତେବେଳେ ସଚେତନ ହେଇଛନ୍, ଆରେ ଆନନ୍ଦ, ତୁଇ ମୋର ଭିତରକେ ଆନନ୍ଦ ପ୍ରବଳ ହେଇଗଲୁ ବୋଲିକରି ମୋର ପ୍ରଭୁ ସେବାରେ ଏଇଟା ବ୍ୟାଘାତ ହଉଛି। ହେ ଆନନ୍ଦ, ଛାଡ଼ିକରି ମୋ ଠାନୁ ପଳା ତୁଇ, ମୋତେ ଆନନ୍ଦ ବି ଦରକାର ନାହିଁ, ମୋତେ ମୋକ୍ଷ ବି ଦରକାର ନାହିଁ। ଭକ୍ତ କହେସି ମୋତେ ମୋକ୍ଷ ବି ଦରକାର ନାହିଁ। ସେଇ କଥା ଗୁରୁ ଆମକୁ ଶିଖେଇ ଯାଇଛନ୍ ଆଜ୍ଞା। ଆଉ ସେଇଟା କେନ୍ଥି ହେବା ବେଲେ ଇ ନାମର ଆଶ୍ରୟ ନେଲେ ଯାଇକି ହେବା। ନାମ ସଂକୀର୍ତ୍ତନରେ କେତେ ଯେ ଆନନ୍ଦ ଅଛି, କେତେ ଯେ ପୁଣ୍ୟ ଅଛି, କେତେ ଯେ ରସ ଅଛି। ହରେ କୃଷ୍ଣ, ଏଟା ରସ, ପ୍ରେମ ରସ, ଏଟା କେତେ ଯେ ରସ ଅଛି ଯେ ନାମ କରବା ସେ ଏକଲା ଜାଣିପାରବା, ଅନ୍ୟମାନେ ଅନୁଭବ କରି ଜାଣୁନା। ଏଟା ତ ଅନୁଭବ ପାର ଲୀଳା, ଅନୁଭବ କରି କରି ବି ଜାଣି ହୁଏ ଆଜ୍ଞା। ଆର୍ ତା ଅନୁଭବ, ଆର୍ ମୁଇଁ ଏତ୍କି କହେମି ଯେ ଇଆଡ଼େ ଆମେ ଯାହା ବି କରୁଥାଉଁ, ଏଇଟା ଗୋଟେ ଭଗବାନଙ୍କର ଅପରା ପ୍ରକୃତିର ଲୀଳା, ଆର୍ ଇଥିର ଭିତରେ ଆମେ ନିବିଷ୍ଟ ଅଛୁଁ। ତାର ଭିତରେ ଆମେ ପରମ ପ୍ରଭୁଙ୍କର ଯେକୌଣସି ନାମ ଆମକୁ ଶ୍ରଦ୍ଧା ଲାଗୁଛି, ଯେକୌଣସି ଆମର ଗୁରୁଜନଙ୍କର କେନ୍ ନାମଟେ ବି ଶ୍ରଦ୍ଧା ଲାଗୁଛି, ଆମର ପିତୃସ୍ଥାନୀୟ କେନ୍ ବ୍ୟକ୍ତିଟାକର ବି ନାଁଟେ ଶ୍ରଦ୍ଧା ଲାଗୁଛି, ଭଗବାନଙ୍କର ନାଁ ଶ୍ରଦ୍ଧା ଲାଗୁଛି, ଯେ ଭଗବାନଙ୍କର ଅନେକ ନାଁ, ସହସ୍ର ସହସ୍ର ନାମ, ଯେନ୍ ନାମ ଧାମ କରି କରି ନେଲେ ଆମର ଜୀବନର ସଂସ୍କାର ହେବାର, ନାମ ଧର୍ମ ପ୍ରତି ଆମର ଆଗ୍ରହ ଆଉ ବଢ଼ବା। ଆରୁ ଆମର ନବାଗତ ଯେତେବେଳେ ଆଜ୍ଞା କୁହାଯାଇଛି, ଆର୍ ଗୋଟେ କଥା କହେମି ଆଜ୍ଞା, ଭାଗବତରେ ପ୍ରମାଣ ଦିଆଯାଇଛି କାଣା ହେସି ନାମ ନେଲେ ବା କୃଷ୍ଣ କଥା ଶୁଣିଲେ ବା ଭଗବାନଙ୍କ ଗୁରୁଙ୍କର କଥା ଶୁଣିଲେ, ଶୁଣବତାମ ସ୍ୱ କଥାମ କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥୋ ହ୍ୟଭଦ୍ରାଣୀ ବିଧୁନତି ସୁହୃତ ସତାମ। ଯେତେବେଳେ ଭଗବାନଙ୍କର ନାଁ କର୍ଣ୍ଣ ଭିତରେ ହୃଦୟକେ ପ୍ରବେଶ କରସି, ହୃଦୟରେ ଥିଲା ଇ ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ଯେନ୍ ରୂପକ ଅଶୁଭ ବାସନା ସବୁ ଦୂର ହେଇଛି, ବିଧୁନତି ଦୂର ହେଇଯାଏ। ତାର ଫଳରେ ପରମ ପ୍ରେମ ରୂପ ଭକ୍ତି, ପରମ ଭକ୍ତି ରୂପକ ପ୍ରେମର ଆସ୍ୱାଦିତ କୃଷ୍ଣଙ୍କର ଗୋଟେ ଜାଗାରେ କୃଷ୍ଣଙ୍କର ସବୁ ଲୀଳା କଥା ନାମ, କୃଷ୍ଣ ଭଗବାନ, ଶ୍ରୀରାମ ଭଗବାନ, ଈଶ୍ୱର ଯାହା କହୁଁ, ଇ ନାମ ଧାମ ଆମେ ଯେତେବେଳେ ନଉ ଆମର ହୃଦୟ ନିର୍ମଳ ହେସି, ଅଜ୍ଞାନତା ଯାଏରେ ଦୂରେ। ଏଇ ନାମ ଧର୍ମ, ଏଇ ନାମ ସଂକୀର୍ତ୍ତନେର ମହିମା, ଅଜ୍ଞାନତା ଯାଏରେ ଦୂରେ, ତ୍ରିତାପ ଜ୍ୱାଲା ଯାଏରେ ଦୂରେ। ତ ଇତିର ପ୍ରତି ଶ୍ରଦ୍ଧା କେତେ ଜାଗ ହେସି ଯେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ଆମର ଗୁରୁମାନେ ଯେନ୍ଟା ଆମକୁ ବାଟ ଦେଖେଇ ଯାଇଛନ୍, ସନ୍ଥ ସାଧୁ ସନ୍ତ ମାନେ ଯେନ୍ଟା ଆମକୁ ବାଟ ଦେଖଉଛନ୍, ଏଇ ନାମରେ ଟିକେ ଜଡ଼ିଥାଉନ୍ ଆର୍ ତାରପରେ ଜାଣୁନ୍ ଇଥିର ରସ କାଣା ଯେ।
କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ଏତ୍କି କହି କରି ମୁଇଁ ଲମ୍ବା ହେଇଯିବା ବୋଲି ଆପଣଙ୍କର ମୁଇଁ ବନ୍ଦ କରୁଛେ ମୋର ଉକ୍ତିକେ ଆଜ୍ଞା। ଧନ୍ୟବାଦ, ବହୁତ ଧନ୍ୟବାଦ ଗୁରୁଙ୍କର ଚରଣରେ।
ଯାହା ହଉ, ମାନେ ବହୁତ ସୁନ୍ଦର କଥାଟେ କହିଲେ, ମାନେ ବହୁତ ଖୁସି ଲାଗଲା ଏସବୁ ଜିନିଷ ଶୁଣିଲା ପରେ। କେଡ଼େ ସୁନ୍ଦର ଭାବେ ବୁଝେଇଦେଲେ। ଆଉ ଜଣେ ଆଜ୍ଞା ଅଛନ୍ତି, ଟିକେ ପଚରାମା। ଆଜିର ଯେନ୍ ଆମେ ମହୋତ୍ସବ ଯେନ୍ ଆମେ ପାଳନ କରୁଛୁଁ ସାର୍, ଅନେକ ଲୋକ, ଅନେକ କୀର୍ତ୍ତନ ଭକ୍ତମାନେ ଆସିଛନ୍, ଇ ମାହୋଲ, ଇ ପରିବେଶ ଦେଖିକିରି କାଣା କହିବାର୍କେ ଚାହିଁବେ? କେତେ ଖୁସି ଅଛନ୍?
ବହୁତ ଖୁସି। ଆଜି ହେଉଛି ଆମର ପରମ ପୂଜ୍ୟ ପ୍ରାଣବନ୍ଧୁ ବାବାଙ୍କର ଆଜି ହେଉଛି ତାଙ୍କର ମହୋତ୍ସବ। ଏ ଉଦ୍ଦେଶ୍ୟରେ ଆପଣ ଯେନ୍ଟା କହୁଛନ୍, ଦେହ ତ କାହାର ଅମର ନାଇଁ ରହେ, ଅମର ରହିସି ଯଶ ବା ଖ୍ୟାତି। ଆଜ ବାବାଜୀ ମହାରାଜ ଯଦି ବା ତାଙ୍କର ଦେହାନ୍ତ ହେଇଛେ, ସେ ଆଜ ତାଙ୍କର ସ୍ମୃତି ବଳରେ, ତାଙ୍କର କର୍ତ୍ତବ୍ୟ ବଳରେ, ତାଙ୍କର ଆଦର୍ଶ ବଳରେ ଆଜ ସମସ୍ତଙ୍କ ନିକଟରେ ସେ ଅମର ହେଇକରି ଅଛନ୍।
ବନ୍ଧୁ ବାବା ପ୍ରାଣବନ୍ଧୁ ବାବା ପ୍ରାଣବନ୍ଧୁ ବାବା ବୋଲ ବୃନ୍ଦାବନ ବିହାରୀ ଲାଲ କି
ଅମର ରହେ, ଅମର ରହେ, ଅମର ରହେ, ଜୟ।
ଶ୍ରୀ ଶ୍ରୀ 108 ଶ୍ରୀ ପ୍ରାଣବନ୍ଧୁ ମହାରାଜଙ୍କର ମହୋତ୍ସବ ପାଳନ ହେଉଛି। ପ୍ରାଣବନ୍ଧୁ ମହାରାଜ ଫାଷ୍ଟ ଆମର ଗାଁକେ ଆସିଥିଲେ, ଆମର ବୁଢ଼ୀମାଲ ଗାଁକେ 1970 ମସିହାରେ। ତାଙ୍କର ନୃତ୍ୟ ମଣ୍ଡଳୀରେ, କୀର୍ତ୍ତନ ମଣ୍ଡଳୀରେ ଆମକୁ ବହୁତ ଆକୃଷ୍ଟ କରିଥିଲା, ରସାୟନିତ କରିଥିଲା, ବୁଢ଼ୀମାଲ ଗାଁବାସୀକୁ ଆପ୍ୟାୟିତ କରିଥିଲା। ତ ସେନ ଆମର ଥିଲେ ଭଗବାନ ସାହୁଙ୍କର ଗୋଟେ ତବଲିଷ୍ଟ ମାଷ୍ଟର, ଢୁଲକି ମାଷ୍ଟର ଗୋକୁଳାନନ୍ଦ ପଟେଲଙ୍କର ସେ ମୃଦଙ୍ଗ ବାୟକରେ ସେମାନେ ମୃଦଙ୍ଗ ବଜେଇଥିଲେ। ତାଙ୍କର ନୃତ୍ୟ ଅବିସ୍ମରଣୀୟ, ଯାହାକି ଆମେ ସବେ ଆକୃଷ୍ଟ ହେଇଯାଇଥିଲୁ ବୁଢ଼ୀମାଲ ଗାଁବାସୀ। ଆରୁ ଆମର ଗାଁନ ଏତ୍କିରି ନେଇଥାଇ ଗୋଟେ ମାନେ କଞ୍ଚା କାନ୍ଥ ଥିଲା, ସେନ ତାହାକୁ ଆମେ ରଖିଥିଲୁ। ଆର୍ ସେନ ମୁଇଁ ନିଜେ ହିଁ ତାଙ୍କର ସେବା କରିଥିଲି, ଗୋଡ଼ ହାତ ତାଙ୍କର ମୁଇଁ ସବୁ ଲାଘବ କରିଥିଲି। ଗୌତମ ପୂଜାରୀ ବୋଲିକରି ଗୋଟେ ଧୋକି ଥିଲେ, କିନ୍ତୁ ମୋତେ ଆଶୀର୍ବାଦ ଦେଇଥିଲେ ଯେ ବଙ୍ଗାଳୀ କ୍ଷେତ୍ରରେ ତୋର ଗୋଟେ ଆଶୀର୍ବାଦ ବଢ଼ୁ ବୋଲିକରି। ହଁ, ତ ସେଇଦିନୁ ପ୍ରାଣବନ୍ଧୁ ମହାରାଜଙ୍କୁ ମୁଇଁ ଗୁରୁ ରୂପେ ମାନ୍ୟ କରିଛେଁ। ଆର୍ 1984 ମସିହାରେ ସେମାନଙ୍କର ଦେହାନ୍ତ ହେଇଥିଲା। ଆମର ସନ୍ଥ ମହାରାଜ ଯେନ୍ ବର୍ତ୍ତମାନ ଅଛନ୍, ସେମାନେ ଆମର ଗାଁକେ ଆସିଥିଲେ, ତାହାକୁ ଗୁରୁ ରୂପେ ଆମେ ଗ୍ରହଣ କରିଥିଲୁ। କୀର୍ତ୍ତନ, ବଙ୍ଗାଳୀ କୀର୍ତ୍ତନକେ ଆମେ ଆପ୍ୟାୟିତ ହେଇଯାଇଥିଲୁ ପ୍ରାଣବନ୍ଧୁ ମହାରାଜଙ୍କର ଅମଳରେ, ଯେନ୍ଟାକି ଆଜି ବି ଆମେ ବଙ୍ଗାଳୀ କୀର୍ତ୍ତନକେ ଧରିକରି ଆମେ ଅଛୁ। ଆମେ କୌଣସି ସମ୍ବଲପୁରୀ, କୌଣସି ଇ ଯେନ୍ ଆମେ ଟଙ୍କା କୀର୍ତ୍ତନ ଧାରା ବୋଲୁଛନ୍, ଟଙ୍କାର ଧାରା ବୋଇଲେ ଆମେ ଖୁସି ହେତୁ, ହେଁ, କିନ୍ତୁ କୀର୍ତ୍ତନ ଧାରା ସେମାନେ ନାଇନ। ସେ ପଦେ କହିଥିଲେ, ବାବୁରେ ବୋଇଲେ, ବାଉଲିରେ ମନ ଯା ଯା ପ୍ରେମ ସାଗରେ, ପ୍ରେମ ସାଗରେ, ପ୍ରେମ ସାଗରେ, ଆକାଶতে ଚାନ୍ଦ ଡୁବେ ଜল ଡୁବେ ମିନ୍, ଜল ଯଦି ଶୁଖି যাব ବାঁচব কত ଦିନରେ ଯା ଯା ପ୍ରେମ ସାଗରେ। ମୁଇଁ ସେନୁ ତାଙ୍କର ସେହି ସବୁ ଗୀତ ବାଦ୍ୟରେ ମୁଇଁ ଆପ୍ୟାୟିତ ହେଇକରି ବଙ୍ଗାଳୀ କୀର୍ତ୍ତନ ଆଜି ପର୍ଯ୍ୟନ୍ତ କରୁଛେଁ। ମୁଁ ବେଶୀ କିଛି କହିବାର୍ ଲାଗି ନି ଚାହବା।
ମୁଇଁ ଅତାବିରା କୁଲୁଣ୍ଡା ଗାଁନୁ ଆଇଛେଁ। ଆଉ ଛୋଟ ଦିନୁ ମୋର୍ କୀର୍ତ୍ତନ ପ୍ରତି ବହୁତ ଭକ୍ତି ଅଛେ, ସମର୍ପଣ ଅଛେ। ଆଉ ଆଜିକାଲି ଯେନ୍ କୀର୍ତ୍ତନ ହଉଛେ, ଭକ୍ତି, ସମର୍ପଣ, ପ୍ରେମ, ଆଧ୍ୟାତ୍ମିକତାକେ ନେଇକରି କୀର୍ତ୍ତନ କରବା କଥା। ଏବଂ ଆଜି ଆମର ଗୁରୁଜୀଙ୍କର ବାର୍ଷିକ ଉତ୍ସବ ହଉଛେ ଏବଂ ବାର୍ଷିକ ଉତ୍ସବକେ ମୁଁ ଆସିକରି ନିଜକେ ଧନ୍ୟ ମନେ କରୁଛେଁ। ଆଉ ମୋର୍ ପାଖେ ଆମର ଗୁରୁଜୀମାନେ ବି ଅଛନ୍, ମୋର୍ କାକା ଅଛନ୍, ସେ ବି ମାନେ କୀର୍ତ୍ତନର ଜଣେ ମହାନ ସଖିଆ। ତାପରେ ଆମର ଗୁରୁଜୀମାନେ ଯେନ୍ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଇ ଆମର ବାର୍ଷିକ ଉତ୍ସବ ଅନୁଷ୍ଠାନ କମିଟି ତରଫରୁ ଧନ୍ୟବାଦ ଦଉଛେଁ। ଆଉ ବାର୍ଷିକ ଉତ୍ସବ କମିଟିକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଏବଂ ଗୁରୁଜୀଙ୍କର ଏପରି କରୁଣା ଥାଉ ଯେ ଆମର କୀର୍ତ୍ତନର ପ୍ରଚାର ପ୍ରସାର ସବୁଦିନ ଆଗକେ ଆଗକେ ହଉଥାଉ। ଆଉ ମୁଇଁ ଏତ୍କି ନି କହି, ବେଶୀ ନି କହି, ଏତ୍କି କହିକରି ମୋର।
ଦିଲ୍ଲୀପ ବାରିକ। ଆଉ ମୁଇଁ ତ କହେମି ଆଜ୍ଞାଙ୍କର ସାଙ୍ଗେ କୀର୍ତ୍ତନ ତ ନି କରି ଆଜ୍ଞାକୁ ମୁଁ ଦେଖିଛେ। ତ ଆମର୍ ଗାଁରେ ଦୁଇଥର କୀର୍ତ୍ତନ କରିଛନ୍। ଆଉ ବହୁତ ତାଙ୍କର ବୟସ ହେଇଥିଲାନ ସେତେବେଳକେ, ତାଙ୍କର ଦେହରେ ତ ବହୁତ ଏନ୍ତା ଗାମଛା ମାନେ ରଖିଦେଉଥିଲେ ଆଉ ନାଚି ନାଚି ବିହୋଲ ହେଇଯାଉଥିଲେ। ତାପରେ ବସିଯାନ୍, ଯେତେବେଳେ ବସିଯାନ୍ ତାଙ୍କୁ ଦୁଇ ତିନି ଲୋକ ଉଠେଇଦେଲେ, ତାପରେ ଫେର୍ ଉଠିକିରି ଫେର୍ କୀର୍ତ୍ତନ କରନ୍। ତ କୀର୍ତ୍ତନରେ ମୁଇଁ ତ କହେମି ମାନେ ନଦିଆ ନବଦ୍ୱୀପରୁ ବଙ୍ଗାଲ କୀର୍ତ୍ତନ ଓଡ଼ିଶାକେ, ପଶ୍ଚିମ ଓଡ଼ିଶାକେ ପ୍ରାଣବନ୍ଧୁ ମହାରାଜ ଆନିଛନ୍। ତ ତାଙ୍କର ସାଙ୍ଗରେ ମୋର ତ କିଛି ହେନ୍ତା କିଛି ନି ହେଇ ପରାମର୍ଶ, ମାନେ ଚିହ୍ନା ପହଚାନ ନି। ମୋର ଅନୁମାନରୁ ଯାହା ମୁଇଁ କହିପାରମି, ତ କୀର୍ତ୍ତନ ବୋଇଲେ ଭଗବାନଙ୍କର ନାମ ଏବଂ ଗୁଣ, ପ୍ରେମ, ଭକ୍ତିକେ କୀର୍ତ୍ତନ କରାଯାଏସି। ଆଉ ଇହାଦେ ଯେନ୍ କୀର୍ତ୍ତନ କରାହଉଛେ, କାଣା ହଉଛେ, ଟିକେ ଭିନ୍ନ ଟାଇପ୍ର ହଉଛେ। ଭଗବାନଙ୍କର ନାମ ଗୁଣ କୀର୍ତ୍ତନକେ ଇ ଯେନ୍ ଖୋଲ କରତାଲ ଦ୍ୱାରା ମିଶେଇ କରି ବଜେଇକରି ତାଳ ମାନ ଲୟ ସୂତ୍ରରେ ଗାଇକରି ଆମେ ଆନନ୍ଦ ପାଇବାଟା ହଉଛେ କୀର୍ତ୍ତନ। ତ କୀର୍ତ୍ତନ ବୋଇଲେ କଲିଯୁଗ ଧର୍ମ ହଏ ନାମ ସଂକୀର୍ତ୍ତନ, ଏତଦ ଅର୍ଥେ ଅବତୀର୍ଣ୍ଣ ଶ୍ରୀ ସଚିନନ୍ଦନ, ଚୈତନ୍ୟ ଚରିତାମୃତ କୁହାଯାଇଛି। ଆଉ ଶତଭାର ସୁବର୍ଣ୍ଣକୁ କୋଟି କନ୍ୟାଦାନ, ତଥାପି ନହେ କୃଷ୍ଣ ନାମେର ସମାନ। ନାମ ଯିଏ କୃଷ୍ଣ ସିଏ ଭଜ ନିଷ୍ଠା କରି, ନାମେର ସହିତ ଅଛି ଆପନେ ଶ୍ରୀହରି। ୟା ଆମର ଚୈତନ୍ୟ ଚରିତାମୃତରେ ଭଗବାନ କହିଛନ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଆଉ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ ଆମର ପଶ୍ଚିମ ଓଡ଼ିଶାକେ, ପୁରୀକେ ପହଲା ଆସିଲେ, ତ ସେତିକି ଆମର ପୁରୀର ଗଜପତି ମହାରାଜ ତାଙ୍କୁ ଟିକେ ଚିହ୍ନି ନି ପାରିଲେ। ତ ଯେତେବେଳେ ଚିହ୍ନି ନି ପାରିଲେ, ଯେତେବେଳେ ସେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କଲେ, ସେ ହରେ କୃଷ୍ଣ ହରେ କୃଷ୍ଣ କରି ତ ପାଗଲ ଭଳି ଆଉଥିଲେ। ତ ସେତିକି ଆମର ମହାରାଜ କହିଲେ, ଆଉ ସେ ପଣା ପଢ଼ିଲା ମାନେ କହିଲେ ଏ ଗୋଟେ ପାଗଲଟେ ହେଇଛି ବୋଇଲେ। 1500 କେତେ ଖ୍ରୀଷ୍ଟାବ୍ଦରେ ଗୋଟେ, ମୋର ଟିକେ ମନେ ନି ହେବା। ତ ଯେତେବେଳେ ଦର୍ଶନ କଲେ କରି ମହାରାଜ ଯେତେବେଳେ ବିଭୋର ହେଇଯାଉଛନ୍, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଅଙ୍ଘା କରି ଧରି ପକାଲେ, ସେଠୁ ବୋଇଲେ ଆମର ଜଣେ ଥିଲେ, ଆମର ହରିଦାସ ଠାକୁର ଥିଲେ, ସେ ଜାଣିପାରିଲେ, ର ର ର, ତମେ ଅସୁବିଧା ନେଇ, କିଛି ନେଇ, ମହାରାଜ ସେ ଜଣେ ଭକ୍ତ ଆନ୍, ଆଉ ତମେ ଜାଣିନି ପାରବା। ପଣ୍ଡାମାନେ ଏଇଟା ଗୋଟେ ପାଗଲଟେ ବୋଇଲେ। ତାରପରେ ବିଭୋର ହେଇଗଲେ, ତାଙ୍କର ଭାବରେ ଏନ୍ତା ବିଭୋର ହେଇଗଲେ ଯେ ଆଉ ଘଣ୍ଟା ଘଣ୍ଟା କରି ବିଭୋର ହେଇଯାନ୍। ତ ଭାବାବେଶରେ ସେମାନେ ବହୁତ କିଛି ଭାବାବେଶରେ ଯେନ୍ଟା ଆସିଯାଏ, ତାକେ ବୈଷ୍ଣବମାନେ ଆମର ଲେଖିକରି ଗ୍ରନ୍ଥ ବୋଲି କରିଛନ୍, ଯେନ୍ଟା ଭାବାବେଶରେ ଅଟୋମେଟିକ୍ ଆସିଯାଏ। ତ ସେନୁ ତାପରେ କାଣା ହେଲା, ହରିଦାସ ଠାକୁର ଯେତେବେଳେ ବିଭୋର ହେଇକରି ଯେତେବେଳେ ତାଙ୍କର ଭାବ ଭାଙ୍ଗିଗଲା, ହରିଦାସ ଠାକୁର ନିଜର ଘରକେ ନେଲେ। ଯେତେବେଳେ ଘରକେ ନେଲେ, ଦେଖିଲେ ଯେ ଇଏ ତ ପାଗଲ ଭଳିଆ ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ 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 କରୁଛନ୍। ତାପରେ ଏଇଟା କିଏ ବୋଇଲେ, ହରିଦାସ ଠାକୁର ଜାଣିଲେ ଏଇଟା ଜଣେ ତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ବୋଲି ଜଣେ ଥିଲେ ପୁରୀରେ ଆମର। ତ ତାଙ୍କୁ ସେନ କାଣା ହେଲା, ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଭୁଜ ଗୌରାଙ୍ଗ ରୂପ ଦର୍ଶନ କରିଥିଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେନ ଦର୍ଶନ କଲେ, କାଣ୍ଡ କୋଦଣ୍ଡ ଦଣ୍ଡ କମଣ୍ଡଳୁ ଆଉ ବଂଶୀ, ଏଇଟା ଷଡ଼ଭୁଜ ଗୌରାଙ୍ଗ ରୂପ ତାଙ୍କର ଦର୍ଶନ ହେଇଥିଲା ସେନ ସେତିକି ଦିନ। ତାରପରେ ପୁରୀ ଗଜପତି ମହାରାଜ ଜାଣିଲେ ଧୀରେ ଧୀରେ ଯେ ଇଏ ସ୍ୱୟଂ ଭଗବାନଙ୍କର, ଯେଇ କୃଷ୍ଣ ସେହି ଗୌରା ପୂର୍ଣ୍ଣ ଅବତାର, ମାନି ସର୍ବେ ପ୍ରେମ ନୀରେ ଭାସାଇଲ ସଂସାର। ଏଇଟା ବଙ୍ଗାଲର ଗୋଟେ ଡୁହା। ତ ଇଟା ଆର୍ କାଣା କହେମା, ଏଇଟା ତ ଯେତେ କହିଲେ ସରେନି। ଚୈତନ୍ୟ ମହାପ୍ରଭୁ ଆସିଲେ ନଦିଆରେ ବିନା ମୂଲ୍ୟ ହରିନାମ ବିତରଣ କଲେ। ବର୍ତ୍ତମାନ ଟିକେ କାଣା ହଉଛେ, ତାକେ ଲୋକମାନେ ଇଏ କରିଦେଉଛନ୍। ତଥାପି ବି ମୁଇଁ କହେମି ଯେ ଯେତିକି ଭଗବତ ହଉଛେ, ଯେତିକି ନାମ କୀର୍ତ୍ତନ ହଉଛେ, ମୁଇଁ କହୁଛେ ତ ସତଯୁଗ ବି ଏତିକି ନି ହେଇଥିବା। କଲି ଯୁଗ ସମାନ ଯୁଗ ନାହିଁ ଯୋ ନର କରି ବିଶ୍ୱାସ। କଲି ଯୁଗ ସମାନ ଯୁଗ ନୁହେଁ ବୋଲି ଦେବତାମାନେ କହୁଛନ୍, ଆମକୁ ଥରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଦିଅ ବୋଲି। ତ କାଁ ଆମେ ଯୁଗ କାହିଁ ଖରାପ ହେଲୁ? ଯୁଗ ଖରାପ ନୁହେଁ, ହୁଏତ ଆମେ ଖରାପ ହେଇପାରୁ। ସେଥିର୍ଲାଗି କୀର୍ତ୍ତନରେ ବର୍ତ୍ତମାନ କ୍ଷଣେ ନିମିଷେ ଲବେ ଲସେ ଯିଏ ବା ଥିବେ ଯେଉଁ ଦେଶେ, କୃଷ୍ଣର ନାମ ଉଚି ଗାଇ ଲୋମ ପୁଲକ ତନୁ ବହି, ନୟନୁ ବହି ଅଶ୍ରୁ ଜଳ ଲଭନ୍ତି କୋଟି ତୀର୍ଥ ବଳ।
ପଦମପୁରର ମୁଇଁ ସାହୁପଡ଼ା ନୀଳମଣି ସାହୁ, ଗୋପାଳଜୀ ମନ୍ଦିର ଘର ପାଖେ ମୋର। ଆଉ ଏଇଟା ନାମ ସଂକୀର୍ତ୍ତନକେ ମୁଇଁ ଆଇଛେ, ଏଇଟା ମୋତେ ନିମନ୍ତ୍ରଣ ହେଇଥିଲା ବୁଢ଼ୀମାଲରୁ। ଆମର ପ୍ରାଣବନ୍ଧୁ ବାବାଙ୍କର ମହୋତ୍ସବ ପାଳନ ହଉଛେ ଆଜିକୁ, ମାନେ କେତେ ବର୍ଷ ହେଲା ଆମେ ତ ମୁଇଁ ବି ତ ଜାଣିନି, କିନ୍ତୁ ବହୁତ ବର୍ଷରୁ ଆରମ୍ଭ ହେଇଛେ। କିନ୍ତୁ ଯେନ୍ ପ୍ରାଣବନ୍ଧୁ ବାବା ଯେନ୍ ନାମ ଆଣିଥିଲେ, ସେ ନାମଟା ହଉଛେ ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଜପ ହରେ କୃଷ୍ଣ ହରେ ରାମ ଶ୍ରୀରାଧେ ଗୋବିନ୍ଦ। ଏଇଟା ମହାମନ୍ତ୍ର ଏ। ଇଏ ମହାମନ୍ତ୍ର ଯଦି ଜଣେ ପାଳନ କରବା, ଯଦି ଜପବା, ଯେତେ ପାପ କରିଥାଉ, ଜାଣ ବି କରିଥାଉ, ସେ ପୁଣ୍ୟ ଅଧିକାରୀ ହେବା। କୋଟିର ଜନ୍ମର ତପସ୍ୟା ସେ କେତନି କେତନି ଉପରକେ ପଳେଇବା। ଆମେ ନାମକେ ଖାଲି ଖେଚିଡ଼ିଆ କରିଦେଉଛୁ। ସେଥିଲାଗି ନାମ ହଉଛି ସବୁଠୁ ସାର। କଲି ଯୁଗେ ନାମ ଏକା ସାର, ଧନ ଜନ ସବୁ ଅସାର। ଅଭୟ ପୟର ନିର୍ଭରେ ଧର, ଘୁଞ୍ଚି ଯିବ ମହାକାଳରେ, ଘୁଞ୍ଚି ଯିବ ମହାକାଳ। ଏଇଟା ହଉଛି କଲିଯୁଗର ନାମ ହଉଛି ସାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହଉଛି ନାମର ମହତ୍ଵ ହଉଛି ଏଇଟା ବଢ଼େରେ ନାମ, ବୁଝିଲେ? ମହାମନ୍ତ୍ର ଯେ ଧରବା, ମାନେ ସବୁବେଳେ ନାମ କରୁଛେ, ତାର ଯଦି କିଛି ଯଦି ଥିବା ବେଲେ ବି ତାର ଯଦି ପାପ ଯେବି ପାପ ଯଦି ହଉଛେ ତ ଖଣ୍ଡ ହେଇଯିବା, ତାର ଘରକେ ସୁଖ ଢୁକିଯିବା। ସେଥିଲାଗି ସବୁବେଳେ କହିଛନ୍ତି ଯେ ସାରା ଦିନ ଖଟ, ସାରା ଦିନ ଖଟ, ସାରା ଦିନ ଖଟ, ସନ୍ଧ୍ୟା କାଲେ ଛୁଟିଆର ଛୁଟିଆ, ତୋର ଘରେ ହରି କୀର୍ତ୍ତନ କର, କିଏ ନେ ଶୁଣୁন, ହରି କୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ବୃନ୍ଦାବନଟା କାଣେ? ବୃନ୍ଦାବନଟା ଯେନ ହରି କୀର୍ତ୍ତନ ହଉଥିସି ସେନ ବୃନ୍ଦାବନ କୁହାଯାସି ତାକେ। ମୁଁ ଏତିକି କହିକିରି ମୋର ବକ୍ତବ୍ୟ ରଖୁଛେ। ଭୁଲ ଥିଲେ ଯଦି କ୍ଷମା କରିବେ, ଆର୍ ଭଲ ଥିଲେ ମୋରଟା ସବୁ ଗ୍ରହଣ କରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା କୃଷ୍ଣ କି, ଗୋପାଳ ଜି ସ୍ୱାମୀ କି।
ଜୟ ଜୟ ଜୟ।
ভাই ভাই মিলি একবার হরি বল, হরি বল।
আজ লাগিলা রে, আজ লাগিলা রে বৃন্দাবনে রাস কেଳି। আজ লাগিলা রে, আজ লাগিলা রে বৃন্দাবনে রাস কেଳି। আজ লাগিলা রে, আজ লাগিলা রে আজ লাগিলা রে, আজ লাগিলা রে।
ଅଟକିଲ କାହିଁକି ଲାଗୁଛ? ଏତେ ବେଳ ଲାଗବ।
ଢলি ଢলি ସଖା ସଙ୍ଗେ କଲା କାହ୍ନୁ ନାଚେ ଢଲି ଢଲି। ସଖା ସଙ୍ଗେ କଲା କାହ୍ନୁ, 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 ସଖା ସଙ୍ଗେ କଲା କାହ୍ନୁ ନାଚେ